ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ହେବ ବିକାଶ। ରାଜ୍ୟ ସରକାର ଏଥିପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ କରିଛନ୍ତି। 2021-22 ଆର୍ଥିକ ବର୍ଷରେ ଏହି ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯିବ। ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଏବଂ ଭକ୍ତମାନଙ୍କୁ ଏକ ଅନନ୍ୟ ଅନୁଭୂତି ଦେବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ମନ୍ଦିରର ସୁରକ୍ଷା ଓ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଭକ୍ତଙ୍କ ସୁବିଧାରେ ମାଙ୍କ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ବିଭିନ୍ନ ଧାର୍ମିକ ଉତ୍ସବ ଅନୁଷ୍ଠାନ ପାଇଁ ସ୍ଥାନ ସହିତ ଭୋଗ ମଣ୍ଡପ ଓ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ। ମନ୍ଦିରର ଚାରିଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ବାହାରକୁ ବାହାରିବେ। ମନ୍ଦିର ଚାରିପାଖରେ ଭକ୍ତ ଯେପରି ସୁବିଧାରେ ପରିକ୍ରମା କରିପାରିବେ, ସେଥିପାଇଁ ନିର୍ମାଣ ହେବ ଐତିହ୍ୟ କରିଡର। 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ନିର୍ମାଣ କରାଯିବ। ଯାତ୍ରୀମାନଙ୍କ ସୁବିଧା ପାଇଁ ପର୍ଯ୍ୟାପ୍ତ ସୁବିଧାର ବିକାଶ ହେବ। ପାର୍କିଂ ଜାଗା, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଶୌଚାଳୟ ସହ ମନ୍ଦିର ପାଖରେ ଯାତ୍ରୀ ନିବାସର ବି ସୁବିଧା ରହିବ। ମନ୍ଦିର ନିକଟରେ ରହୁଥିବା ସେବାୟତଙ୍କ ପାଇଁ ସୁରକ୍ଷିତ ବାସଗୃହ ପ୍ରକଳ୍ପ ହାତକୁ ନିଆଯାଇ ସମସ୍ତ ପ୍ରକାରର ମୌଳିକ ସୁବିଧାର ବିକାଶ କରାଯିବ। ଭକ୍ତମାନେ ଯେପରି ମନ୍ଦିରରୁ ମହାନଦୀ ଘାଟକୁ ସୁବିଧାରେ ଯାଇପାରିବେ, ସେଥିପାଇଁ 30 ମିଟର ଚଉଡ଼ା ବିଶିଷ୍ଟ ପାଦଚଲା ରାସ୍ତାର ମଧ୍ୟ ବିକାଶ ହେବ। ମହାନଦୀ ଆଳତି ପାଇଁ ପାଦଚଲା ରାସ୍ତାର ମଧ୍ୟଭାଗରେ ଏକ 30 ମିଟର ବିଶିଷ୍ଟ ଡେକ୍ ନିର୍ମାଣ କରାଯିବ। ମହାନଦୀ ଆଳତି ଭକ୍ତମାନଙ୍କୁ ଏକ ଅନନ୍ୟ ଆଧ୍ୟାତ୍ମିକ ଅନୁଭୂତି ଦେବ। ବର୍ତ୍ତମାନର ରିଙ୍ଗ ରୋଡକୁ ଚଉଡ଼ା କରାଯିବ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ନଦୀ କୂଳେ କୂଳେ ଚଲାପଥ ଓ ଅବସର ସୁବିଧା ରହିବ। ନଦୀ କୂଳର ଯୋଜନାବଦ୍ଧ ଭାବେ ବିକାଶ କରାଯିବ। ଲୋକମାନେ ଯେପରି ସୁବିଧାରେ ସେମାନଙ୍କ ପରମ୍ପରା ରୀତିନୀତି ପାଳନ କରିପାରିବେ, ସେଥିପାଇଁ ପ୍ଲାଟଫର୍ମର ବ୍ୟବସ୍ଥା ବି ହେବ। 22 ଏକର ଜମିରେ ହ୍ରଦ କୂଳର ବିକାଶ କରାଯିବ। ଏଥିରେ ୱେଟଲ୍ୟାଣ୍ଡର ବିକାଶ ସହିତ ସିୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଫୁଡ୍ ପାର୍କ, ସ୍ଥାପତ୍ୟ ପାର୍କ ତଥା ମୁକ୍ତାକାଶ ରଙ୍ଗମଞ୍ଚର ବ୍ୟବସ୍ଥା ରହିବ। ରେଳ ଷ୍ଟେସନରୁ ମନ୍ଦିରର ଉତ୍ତର ପାର୍ଶ୍ୱକୁ ସଂଯୁକ୍ତ କରୁଥିବା ରାସ୍ତାକୁ ପ୍ରଶସ୍ତ କରାଯିବ। ବର୍ତ୍ତମାନ ଥିବା ଶ୍ମଶାନକୁ ପୂର୍ବ ପଟକୁ ସ୍ଥାନାନ୍ତର କରାଯିବ ଏବଂ ଏଠି ଆଧୁନିକ ସୁବିଧାର ବିକାଶ ହେବ। ଏହି ଶ୍ମଶାନ 9 ମିଟର ବିଶିଷ୍ଟ ପାଦଚଲା ରାସ୍ତା ଦ୍ୱାରା ମହାନଦୀ ସହ ସଂଯୁକ୍ତ ହେବା ଫଳରେ ଲୋକମାନେ ସୁବିଧାରେ ନଦୀ ଘାଟକୁ ଯାଇ ପରମ୍ପରା ରୀତିନୀତି ଆଦି ପାଳନ କରିପାରିବେ। ଶ୍ମଶାନ ପାଖରେ ଶେଷକୃତ୍ୟ ସ୍ଥାନ, ଶ୍ରାଦ୍ଧ ମଣ୍ଡପ ଏବଂ ବିଶ୍ରାମ ଗୃହର ବ୍ୟବସ୍ଥା କରାଯିବ। ସମଲେଶ୍ୱରୀ ଯୋଜନା ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା। ସମଲେଇ ପ୍ରକଳ୍ପର ସଫଳ ରୂପାୟନ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଏବଂ ଯେଉଁଭଳି ଭାବରେ 200 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ଯେଉଁ ସମଲେଇ ପ୍ରକଳ୍ପ ବାବଦରେ ଘୋଷଣା କରାଯାଇଛି, ତାକୁ ନେଇ କିଭଳି ପ୍ରତିକ୍ରିୟା ରହିଛି ଏବଂ ୟାଦ୍ୱାରା କେମିତି ବିକାଶ ଧାରା ଆଗକୁ ବଢ଼ିପାରିବ?
ଦେଖନ୍ତୁ ମୁଣା, ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଯୋଉ ବରାଦ କରିଛନ୍ତି ଏବଂ ସମଲେଇ ଯୋଜନା ଯୋଉ ପ୍ରସ୍ତୁତ କରିଛନ୍ତି, ନିହାତି ଭାବେ ସାଧାରଣ ଲୋକଙ୍କ ବହୁତ ଉତ୍ସାହିତ ଅଛନ୍ତି। ସାଧାରଣ ଲୋକମାନେ ବହୁତ ଖୁସି ହେଇଛନ୍ତି ଯେ 200 କୋଟି ଟଙ୍କା ପ୍ରକଳ୍ପ, କାରଣ ବହୁ ପ୍ରତୀକ୍ଷିତ ରହିଥିଲା। ତିନି ତିନି ଥର ହାଇ ଲେଭେଲ ଟିମ୍ ଆସିଥିଲା ଏବଂ ଯେତେବେଳେ 5ଟି ସଚିବ ଯେତେବେଳେ ଗସ୍ତ କରିଥିଲେ, ସମସ୍ତଙ୍କର ଆଶା ଉଜ୍ଜୀବିତ ହେଇଥିଲା ଯେ ମୁଖ୍ୟମନ୍ତ୍ରୀ କେତେ ଘୋଷଣା କରୁଛନ୍ତି ଅନୁଦାନ ରାଶି। ଏବଂ ଯୋଉ 200 କୋଟି ଟଙ୍କା ଅନୁଦାନ ରାଶି ଦେଲା ପରେ ସମଲେଶ୍ୱରୀ ମନ୍ଦିରର ନିହାତି ଭାବେ ବିକାଶ ହେବ ଏବଂ ଏଇ ଅଞ୍ଚଳର ମଧ୍ୟ ବିକାଶ ହେବ। ଯୋଉ 108 ଏକର ଯୋଉ ଜମି ରହିଛି, 108 ଏକରର ଜମି ଯେଉଭଳି ଭାବରେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଯେଭଳି ଯାଞ୍ଚ କରିଦେଲେ ଏବଂ ଏଥିରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ କଣ ସମଲେଶ୍ୱରୀ ମନ୍ଦିର ବିକାଶ ହେବ? ଯାହା ଆଜି ମୁଖ୍ୟମନ୍ତ୍ରୀ ସେ ପ୍ରଶ୍ନକୁ ସମସ୍ତଙ୍କ ମନରୁ ଦୂର କରିଦେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଖୁସି ରହିଛନ୍ତି। ଏବଂ ଯେ ସମଲେଶ୍ୱରୀ ମନ୍ଦିର ଯୋଉ ଟ୍ରଷ୍ଟ ବୋର୍ଡ ଏବଂ ସମଲେଶ୍ୱରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଣା, ସମଲେଶ୍ୱରୀ ମନ୍ଦିର ଭିତରେ ଯୋଉ ପୂଜକ ମାନେ ରହୁଛନ୍ତି, ସେମାନେ ବାରମ୍ବାର ଦାବି କରୁଥିଲେ, ଆମେ ମନ୍ଦିରର ବିକାଶ ଚାହୁଁଛୁ, କିନ୍ତୁ ଆମର ମଧ୍ୟ ବିକାଶ ହେବା କଥା, ଆମକୁ ମଧ୍ୟ ଉଚିତ ଥଇଥାନ ମିଳିବା କଥା। ତ ମୁଖ୍ୟମନ୍ତ୍ରୀ ତାଙ୍କୁ ବି ଦୃଷ୍ଟିରେ ରଖିଛନ୍ତି ଏବଂ ତାଙ୍କ ପାଇଁ ମନ୍ଦିର ନିକଟରେ ହିଁ ସ୍ଥାନ ଦେଇଛନ୍ତି ଏବଂ ସେଇ ସ୍ଥାନରେ ତାଙ୍କର ସୁନ୍ଦର ଘର ନିର୍ମାଣ କରିବେ।
ତେଣୁ ମୋଟାମୋଟି ସମଲେଶ୍ୱରୀ ମନ୍ଦିର କେବଳ ନୁହେଁ, ତା ସହିତ ତା ଉପରେ ନିର୍ଭର କରୁଥିବା, ମାନେ ସମଲେଶ୍ୱରୀ ମନ୍ଦିର ସହିତ ସଂଶ୍ଳିଷ୍ଟ ଯେଉଁ ସେବାୟତମାନେ ରହିଛନ୍ତି, ସାମଗ୍ରିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆପାତତଃ ଏ କଥା ଜଣାପଡ଼ୁଛି, ଯେଉଁଥିପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏ ପ୍ରକାର ସୂଚନା ଆସିଛି, ଯେଉଁଥିପାଇଁ 2021-22 ଆର୍ଥିକ ବର୍ଷରେ ୟାକୁ ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିର ବିକାଶ କରାଯିବ।